ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି। ତ ଆଜି ଏତେ ସୁଆଦିଆ ଆଉ କମ୍ ସମୟ ଭିତରେ ଗୋଟେ ଇଜି ରେସିପି ଆମେ ବନେଇବା, ଦହି ଭେଣ୍ଡି। ତ ଖରା ଏତେ ତାପମାତ୍ରା ବଢ଼ି ଚାଲିଛି, ତ ଆପଣମାନେ ଖରାରେ ଦହି ସହିତ କିଛି ଆଇଟମ୍ ଆମେ ଆଜି ବନାଉଛେ, ଯେଉଁଟାକି ଦହି ଭେଣ୍ଡି। ତ ଦହି କିମ୍ବା ପଖାଳ ଏବେ ହିଁ ବହୁତ ଭଲ ଲାଗୁଛି ଖରାଦିନ ପାଇଁ। ତ ଦହି ଭେଣ୍ଡିର ରେସିପି ଆମେ ଦେଖିବା କମ୍ ସମୟ ଭିତରେ ଆଉ ବହୁତ ହେଲ୍ଦି ରେସିପି ଆମେ ବନେଇବା। ଚାଲନ୍ତୁ ଦେଖିବା। ତ ଆମେ ଦହି ଭେଣ୍ଡି ବନେଇବା ପାଇଁ ଏଇସବୁ ସାମଗ୍ରୀ ଆମକୁ ଦରକାର ଅଛି। ତ ସ୍ପେସିଆଲି ଏଇଟା ସମରର ଗୋଟେ ଭଲ ରେସିପି। ତ ଏବେ ଦେଖିପାରୁଥିବେ, ଆମକୁ ସ୍ପେସିଆଲି ଭେଣ୍ଡି ବି ଭଲ ଭାବରେ ମିଳିଯାଉଛି ମାର୍କେଟରେ। ଏବେ ଆମେ ନେଇଛେ ଭେଣ୍ଡି, ଯେଉଁଟାକି କଷିଆ ଭେଣ୍ଡି। ଦେଖନ୍ତୁ, ଆମେ ଏମିତି ଭାଙ୍ଗିଲେ ଇଜିଲି ଭାଙ୍ଗି ଯାଉଥିବ, ସେଇଭଳିଆ କଷିଆ ଭେଣ୍ଡି ନେବେ ଆପଣ, ବହୁତ ରଫ୍ ବାଲା ଭେଣ୍ଡି ନେବେନି। ଏବେ ଆମେ ନେବା ପଞ୍ଚ ଫୁଟଣ, ତା ସହିତ ଶୁଖିଲା ଲଙ୍କା ମୁଁ ଏଇଠି ନେଇଛି 2ଟା। ଜିରା ଲଙ୍କା ଗୁଣ୍ଡ ପାଉଡ଼ର ମୁଁ 1 ଟେବଲ୍ ସ୍ପୁନ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଶୁଖିଲା ଲଙ୍କା ଗୁଣ୍ଡ ଆମେ ନେଇଛେ 1 ଟେବଲ୍ ସ୍ପୁନ୍। ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛେ। ମୁଁ ବ୍ଲାକ୍ ସଲ୍ଟ ନେଇଛି। ଦହି ମୁଁ ନେଇଛି 300 ଗ୍ରାମର, ତ ଆପଣ ଫ୍ରେଶ୍ ଦହି ହିଁ ନେବେ। ଏଠି ନେଇଛି ମୁଁ, ଦେଖିପାରୁଥିବେ, ଭୃସଙ୍ଗ ପତ୍ର, ଆଉ ଗାର୍ନିସିଂ କରିବା ପାଇଁ ମୁଁ ନେଇଛି ଧନିଆ ପତ୍ର। ତା ସହିତ ମୁଁ ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ବି ନେଇପାରିବେ। ଏବେ ଆମେ ଭେଣ୍ଡିକୁ ଭଲ ଭାବରେ ଧୋଇଦେବା ଆଉ ତା'ର ଅପର ମୋଷ୍ଟ ଆଉ ଲୋୟର ମୋଷ୍ଟ ପାର୍ଟକୁ କାଟି ନେବା। ଏଇଭଳି ଭାବରେ ମଝିରେ ଏମିତି କାଟି ନେବା, ତାକି ଯାହା ବି ଆମର ଦହି ଅଛି ତା ଭିତରେ ଯାଇପାରିବ, ମସଲା ବି ଯାଇପାରିବ। ଦହି ଭେଣ୍ଡି ଆମକୁ ବହୁତ ଭଲ ଲାଗେ ଖରାଦିନରେ। ଆପଣ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ତ ଏଇଟାକୁ ଆମେ ଏଇଭଳି ଭାବରେ କାଟି ନେଉଛେ ଆଉ ସବୁତକ କାଟି ନେଲା ପରେ ଆମେ ଏବେ ପ୍ରସ୍ତୁତ କରିନେବା। ଗୋଟେ ବୋଲ୍ରେ ଦହି ନେବା। ଦେଖିପାରୁଥିବେ, ମୁଁ ଫ୍ରେଶ୍ ଦହି ନେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ସେଥିରେ ଦେଖନ୍ତୁ, ଆପଣଙ୍କର କେତେ କନସିଷ୍ଟେନ୍ସି ଆସୁଛି, ସେଇ ହିସାବରେ ଆପଣ କିଛି ଆଡ଼୍ କରିଦେବେ ପାଣି। ମୁଁ ଏଇଠି ପାଣି ଆଡ଼୍ କରିଦେଇକି ଭଲ ଭାବରେ ଫେଣ୍ଟି ନେଉଛି। ତ ତା'ର ଦେଖିପାରୁଥିବେ, ଏବେ ବେଶୀ ବହଳା ନୁହେଁ କି ବେଶୀ ପତଳା ବି ନାହିଁ। ତ ଏବେ ଆମେ ସେଥିରେ ଆଡ଼୍ କରିଦେବା ଲୁଣ ସ୍ୱାଦ ଅନୁସାରେ। ମୁଁ ବ୍ଲାକ୍ ସଲ୍ଟ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍। ଏଠି 1 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଶୁଖିଲା ଲଙ୍କାଗୁଣ୍ଡ। ଏଠି 1 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଜିରା ଲଙ୍କାଗୁଣ୍ଡର ପାଉଡ଼ର ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ତ ଜିରା ଲଙ୍କାର ପାଉଡ଼ରଟା ବି ବହୁତ ଭଲ ଲାଗେ, ବହୁତ ଭଲ ବାସ୍ନା ହୁଏ, ସେଥିପାଇଁ ମୁଁ ନେଇଛି। ତ ଏଇଠି ମୁଁ ଗୋଟେ ପ୍ୟାନ୍ ନେଉଛି, ସେଥିରେ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରି ନେଉଛି ଏବଂ ଯେଉଁ ଭେଣ୍ଡି ଗୁଡ଼ା ଆମେ କାଟିକି ରଖିଥିଲେ ସେଇଟାକୁ ଆଡ଼୍ କରିଦେବା। ହଳଦୀ ଲୁଣ ପକାଇ ନେଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। ତ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଉ ହଳଦୀ ନେଇଛି। ତ ଏଇଭଳି ଭାବରେ 5ରୁ 7 ମିନିଟ୍ ଆପଣ ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟକୁ ଭଲ ଭାବରେ ଘୋଡ଼େଇ ନେବେ ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ନେଇକି ହିଁ କରିବେ। ଦେଖନ୍ତୁ, ଭଲ ଭାବରେ ଭେଣ୍ଡି ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ତ ଆଉ ଗୋଟେ ପଟ ସାଇଡ଼୍କୁ ଆମେ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ଅଲମୋଷ୍ଟ ଅଲ୍ ଆମର ଭଲ ଭାବରେ ଭେଣ୍ଡିଟା ସିଝି ଯାଇଛି ଆଉ ଭଲ ଭାବରେ ବି ଫ୍ରାଏ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ବି ଭେଣ୍ଡି ସହିତ ହଳଦୀ ବି ଭଲରେ ଲାଗିଯାଇଛି। ଏବେ ଗୋଟେ ରିଫାଇନ୍ ଅଏଲ୍ ଆଡ଼୍ କରିବା ପ୍ୟାନ୍ରେ। ସେଥିରେ ଆମେ ଶୁଖିଲା ଲଙ୍କା ନେଇଥିଲେ, ତାକୁ ଫାଳ କରିକି ପକାଇ ନେବା। ମୁଁ ଏଠି 2ଟା ନେଇଛି, ଆପଣଙ୍କ ହିସାବରେ ଆପଣ ନେଇପାରିବେ। ପଞ୍ଚ ଫୁଟଣ ଏବେ ଆଡ଼୍ କରିନେବା। ପଞ୍ଚ ଫୁଟଣ ବହୁତ ଭଲ ବାସ୍ନା ଦିଏ। ଆପଣ ଚାହିଁଲେ ଜିରା କିମ୍ବା ସୋରିଷ ନେଇପାରିବେ। ତ ଏଠି ମୁଁ ନେଇଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ହିଁ ବହୁତ ଭଲ ଟେଷ୍ଟ ଦିଏ। ଦହି ବାଇଗଣ ହେଉ କିମ୍ବା ଦହି ଭେଣ୍ଡି ହେଉ, ସେଥିରେ ଆମେ ଆଡ଼୍ କରିନେଲେ ତ ଭୃସଙ୍ଗ ପତ୍ରର ବହୁତ ଭଲ ବାସ୍ନା ଆସିଥାଏ। ତାକୁ ଟିକେ ଭଲ ଭାବରେ ଆମେ ଭାଜି ନେବା। ଏବେ ଆମ ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ଆମେ ଯେଉଁଟା ଦହିଟା ରଖିଥିଲେ, ସେଇଥିରେ ଆମେ ଆଡ଼୍ କରିଦେବା ଛୁଙ୍କ। ତା ସହିତ ଆମେ ଆଡ଼୍ କରିନେବା ଯେଉଁଟା ଭେଣ୍ଡିକୁ ଆମେ ଭାଜିକି ରଖିଥିଲେ ଏବଂ ଏଥିରେ ମୁଁ ଆଡ଼୍ କରିନେଉଛି ଜିରା ଲଙ୍କାଗୁଣ୍ଡର ପାଉଡ଼ର।
ଏବଂ ତାକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଆମର ବନିଯାଇଛି। ଆମେ ଗାର୍ନିସିଂ କରିଦେଇଛେ ଧନିଆ ପତ୍ର ସହିତ। ଆମର ଦହି ଭେଣ୍ଡି ଅଲମୋଷ୍ଟ ଅଲ୍ ପ୍ରସ୍ତୁତ ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆଉ ଆପଣମାନେ ଏଇ ଖରାଦିନରେ ଏଇ ଭେଣ୍ଡି ରେସିପିଟାକୁ ବନାନ୍ତୁ। ଦହି ଭେଣ୍ଡି କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଆପଣଙ୍କ ମତାମତ ଦିଅନ୍ତୁ। ଏବେ ଯାଏଁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆଜିର ରେସିପି ଆମର ବନିଯାଇଛି। Thanks for watching. Bye bye.